ହଁ, ବେଶୀ ବୋଲି ଆଉ ଦି ଚାରି ବୋତଲ ଖଣ୍ଡେ ବନେଇ ଦିଅ। ଏ ଆମର ସାଂସାନ୍ତ ମାନଙ୍କୁ କେ ମୁଇଁ କାମଖାନଗର ଅନ୍ତପୁର ଗୋଛାତ ଘର ପୁଅ।
ଇଏ।
ଏଟା ଜୁହାର ହଉଛି ହେ। ଏବେ ମୋର ମା ସାଙ୍ଗମାନେ ଦଣ୍ଡବତ।
କାହିଁକି?
କିରେ ଶୁଣୁ, ମୁଇଁ ଶୁଣିଲି ଆଜି ଦଣ୍ଡନାଟ ହଉଛି।
ମୁଁ ତ ଶୁଣିକି ଆଇଛି।
କୋନ ଚ୍ୟାନେଲରେ ଦଣ୍ଡନାଟ ହଉଛି?
କେତେ ଦେଶ ଗଲା ବେଳେ ମତେ ଲାଗିଲା।
ଆଁ?
କେତେ ଦେଶ ଭିତରକୁ ଯାଉଛି ରାନ୍ଧିକି ବି ଲାଗୁଥିଲା।
ହଁ। ତେଣୁକରି ଯୁବକ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ,
ଭଲ।
କୌଣସି ଭାଇ ମଦପାନ ଖାଇବା କଥା ନାହିଁ, ବିଷ ଖୋଳା କରିବା ନାହିଁ। ଯଦି କର, ଗାଁ ସଭାପତି ବାବୁ ରାଗିଛନ୍ତି।
ସେ ଶୋଇ ସାରିଲେ ଦେଖୁନ।
ଆଁ?
ଇଏ ମତେ ଖାଇଛନ୍ତି, ସେ ଶୋଇ ସାରିଲେ।
ନାଇଁ ତ ଠିକ। ତେଣୁକରି ନିରବର ସହିତ ଏ ଦଣ୍ଡନାଟକୁ ଉପଭୋଗ।
କେହି କାହାକୁ ମାନୁନାହାନ୍ତି, ସେଠୁ ଜାଣିଛୁ ନା ନାଇଁ? ଗୁରୁ ଗୁରୁଜନ କେହି ମାନୁନାହାନ୍ତି, ବାପା ମା କେହି ମାନୁନାହାନ୍ତି, ଅଜା ଆଈ କେହି ମାନୁନାହାନ୍ତି। ତେଣୁକରି ଯୁଗ ହେଲା, ତେଣୁକରି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇ ଚଳିବା ନିହାତି ଦରକାର। ଗୁରୁଙ୍କୁ କରିବ ସମ୍ମାନ, ଗୁରୁ
କିରେ ହରିଆ।
ଆଜ୍ଞା।
ତୁ ତ କଣ ମଦ ପିଇ ପେଣ୍ଟ ହଉଛୁ?
ପକେଇ ଦେଇଛି ଆଉ।
ପକେଇ ଦେଇଛୁ?
ନଦୀ କୂଳିଆ ଏରିଆ।
ହଁ।
ନ ପକେଇଲେ ଆଉ ନଦୀ ଘାଟ ଉଠିବ।
ଏ ତୋତେ ଡାକି ଡାକି ଆମେ ହାଲିଆ ହେଇଗଲୁ, ତୁ କୁଆଡେ ଯାଇଥିଲୁ କି ଆଉ?
ପକେଇବାକୁ ଯାଇଥିଲି।
ପକେଇବାକୁ?
ହଁ।
ଏ ଆହୁରି ଆଉ ପକଉଛୁ?
ଆରେ କଣ ପାଇଁ ଡକରା ପକେଇଲ ବଡ଼ଟାରେ କହିଲ?
ଏ କ୍ୟା ଡକେଇଲୁ ଜାଣିଛ କି ନାଇଁ?
ହଁ।
ଏ ଆମର ଶିବ ପାର୍ବତୀ ବିରାଜମାନ କରିବେ।
କୋଉଠି?
ଏ କୋଉଠେ?
ଏ ରାମାୟଣ ନଦୀରେ ବ୍ରିଜ କୋଉଠି?
ଏ ଆମର ଠାକୁର ଅନୁଷ୍ଠାନ ଜାଣିପାରୁଛ କି ନାହିଁ?
ହଁ।
ଏ ସଫାସୁତୁରା କଲେ ଟିକେ ଆମର ଶିବ ପାର୍ବତୀ ବିରାଜମାନ କରିବେ ଆଉ।
ଓହୋ, ଯାତ୍ରା ଫାତ୍ରା ହବ ଯେ ବ୍ରିଜ ନହେଲେ କାମ ହବନି ଆଉ।
କେମିତି ହବ?
ଯାତ୍ରୀ ଆସିପାରୁନାହାନ୍ତି ଆଉ। ହଁ, କରିଦେବ ମୋହନ ସରକାର। ହଉ କିରେ ସରୁ କିରେ, ସାଉ କହିଥିଲା ପାଗଲା ଧାନ ମଇ ଦେଇକି ଗର୍ବ ମାଇପ ସବୁଶାଳୀ। ସାଉ କହିଲେ ଟିକେ ତୋ ମାଇକିନାକୁ ଡାକେ, ଝାଡୁ ଝପଟ କଲେ ଆମର ଶିବ ପାର୍ବତୀ ବିରାଜମାନ କରିବେ। ତେଣୁକରି ମା ଦୁର୍ଗାଙ୍କର ପୂଜା ଚାଲିଛି, ଟିକେ ଝାଡୁ ଝପଟ କରିଦେଲେ। ଏ ଖାଲି ଚଉକଟା ପଡିଛି, ଯାତ୍ରୀ ମାନେ ଖାଇକିନା ଏମିତି ରାସ୍ତାଘାଟରେ ପକେଇବା କଥା କି? ମାଇକିନା ଟିକେ ଆସିନା ସଫାସୁତୁରା କରିଦେବ। ଆଉ ଫୁତୁଲି ଦେଖିବା ଟିକେ ଡାକିଦେବ। କିଲୋ ଖାଲି ମା କିଲୋ କୁଆଡେ ଯାଇଛୁ କିଲୋ? ଗାଁରେ ଯାତ୍ରା ହଉଛି, ଯାତ୍ରୀ ଲୋକ ଖାଲି ମାଇକିନା ଶୋଇପଡୁଛୁ ସଦାବେଳେ। ଆଁ? ତୋତେ କେମିତି ନିଦ ହଉଛି? ଓ, ମୁଇଁ ଟିକେ ଦେଖିଦଉଛି କଣ ଗୋଟେ ଉଡେଇଛି ମାଇକିନା। ଚିପିଲେ ବାଜିବ ଆଉ। ଆଁ? ଦେଖିବା ଟିକେ ହାତ ମାରିଦବା। କିଲୋ ବିଚାରି ମାଇପ।
କୂଳ ବୁଡ଼ିଲା, ମାଛ ଘରେ ଲଗେଇବ, ସୁଧିଆ ଘରେ ଲଗେଇବ, ଦଶ ଗୁଚ୍ଛ କରିବ, ମାକୁ ବିଆ କରିବ ଏ।
ମାଇକିନା କି ଭାଷା କହୁଛି? ଆଁ?
ଶାଶୁ ହେଇଥିବ।
ମୋ ଶାଶୁ ଆଇ ଶାଶୁ ବୁଢୀ।
ହାତ ମାରିଦେଇଛି।
ହଁ, ଶଳା ବଣା ହେଇଯାଇଛି ବୋଧେ। ହଉ, ଟିକେ ଦେଖ।
Love you, love you.
Hello, ଆଲୋ ଝିଅ, ଦେଖିଲୁ ଦେଖିଲୁ, ଏ ଗାଁର ଯାତ୍ରା ହଉଛି, ମାଙ୍କର ପୂଜା ଚାଲିଛି ବୋଲି ସାହୁଏ କହିକିରି ଗଲେ। ମୁଇଁ ଟିକେ ଝାଡ଼ ଝପଟ କରିକିନି ଦିନ ବେଳୁ ଯାଇଥିଲି। ଏ ଝିଅ, ତୋ ଜିନିଷଟା କାମ କରୁନି କି? ଦେଖିଦେଲୁ ସକୁନୁ ଖିଆ କି ଜିନିଷ ଦଉଛି। ହାଲ କି ହାଲୋ। ଏ ଝିଅ, ହାଲ ଚିକି ଡିଜେ ବୁଝିଲୁ। ଅନା ଝାଡୁ ଝପଟ କରିଦେଇକିନି ଯାଇକିନି ଘରେ ଖାଇ ପିଇକିରି ଅରୁଆ ଭାତ ଡାଲମା ଶୋଇଥିଲି। ନିଦ କି ଶୀତ କହ ଆଗ, ଯୋଉ ଶୀତ କନ୍ଥା କମଳ ଘୋଡେ ହେଇକିରି ମୁଇଁ ଶୋଇଥିଲି ଲୋ ଝିଅ। ଅନା ସରକାର ଆଜିକାଲି ସବୁ ଘର ଦ୍ୱାର କରେଇ ଦେଲେ। ମୁଇଁ ଟିଣ କବାଟ କଡେ ଲଗେଇ ଦେଇ, ବାକି ପ୍ଲାଇ କବାଟକୁ ଟଙ୍କା ହଉନି। ହେଇଟା କଣା କରିକିନି ଡୁଙ୍ଗି ଦଉଥିଲ। କିଏ ଗୋଟେ ରାତି ଅଧରେ ଜଙ୍ଗଲ ଏରିଆରେ ଡାକିଲା, ଚାଲୁ ଟିକେ ଦେଖିବା।
କେତେ ବାର ଯାଇ ଆଉ କିଏ?
ଆଗ ଜଙ୍ଗଲରେ କଣ ହାତୀ ପଶିଗଲା କି? କାଇଦାରେ ରୁହ, କାଇଦା ଡିଜେ ଡିଜେ ହଲଚି ହଲଚି। ହେ ଝିଅ, ଦେଖିଲୁ ଦେଖିଲୁ, କେତେ ସୁନ୍ଦରୀ। କିଏ ଗୋଟେ କାଳିଆ ଭୁଆଡେ ଡାକୁଛି, ତାର ଗୋଟେ କୁଣ୍ଡେଇ ହଉଥିଲା ବୋଲେ ସାଲୁ ସାଲୁ ହୁଏ, ଗାଲୁ ଗାଲୁ ହୁଏ। ଆଜିକାଲି ତ ଧାନ କଟା ହେଲାଣି, ଆଉ କଣ ବିଲ ପାଣି ନାଗିବ? ସାଲୁ ସାଲୁ ହବ ନା କୁଣ୍ଡେଇ ହେବ? ଚାଲୁ ଚାଲୁ, ଟିକେ ଦେଖିଦେବା କଣେଇକିରି। ଆରେ ସୁନ୍ଦରୀ, ଆରେ ସୁନ୍ଦରୀ, ମୋର ବହୁତ ସୁନ୍ଦରୀ। ଆରେ ସୁନ୍ଦରୀ, ଆରେ ସୁନ୍ଦରୀ, ମୋର ମୋହ ସୁନ୍ଦରୀ। କେତେ କରୁଛୁ ରେ ହୋରି?
ଡାକ ଦିଅ ଜଗଲତାରେ, ରାତି ଅଧାରେ, ରାତି ଅଧାରେ। ଗଲେ ପଚାରିବି ମା ଝାଡ଼ୁରେ।
କିରେ ସରୁ କିରେ, ମାଇକିନା କିରେ କହିଲେ କିରେ ଆଁ? ମୁଇଁ ତ ଛାଡ଼ିକିନା ଯାଇଛି 12 ବର୍ଷ ହେଲା, ମାଇକିନା ଚିକିଣି ହେଇଯାଇଛି। କହିଲା ଏ ଚିକଣ ତୋର କା ପାଇଁ? ଆଁ? ଫେର କିରା କହିଲା ଗଲେ ପଚାରିବି ମୋ ଝାଡୁରେ ବାଡେଇବ। ତୁଇ ଜାଣିନୁ ଅଣ୍ଡୁରା କେମିତି ମାରେ। ହଁ, ପିଇଲେ ମୁଁ ଶୋଇବି, ସେ ବାଡେଇବ ଆଉ ସେ ତାରିବ। ଆଉ ଠକିଲେ ଦେଖିବା ଟିକେ। ବିଦେଶରୁ ଫେରି ପରା ତତେ ଡାକୁଛି, ଏ ଝାଡୁ କରିଦେବା ବଲିଆ କହୁଛି। ତୁ ଝାଡୁ ଝୁଡି ଧରି ଆସ ମୋ କଥାରେ। ହେ ତୁଆ, ହେ ତୁଆ, ତୁ ଆ ଆ ଆ ମୋର ଟେକିବୁ ଥରେ, ଗଲେ ଉଠେଇ ନେଇ ପକାଇବୁ ଏ ଗାଁ ମୁଣ୍ଡରେ। ଗଲେ ବିଦେଶରୁ ଫେରି ପରା।
କଲ କଲ ହୁଏ, ସଲ ସଲ ହୁଏ, ସଲ ସଲ ହୁଏ।
ତମର ଏମିତି କିଆ ହଉଛି, ହଉଛି, ହଉଛି? ତୁଆ ତୁଆ ଆ। ଟେକିବୁ ଥରେ, ଉଠେଇ ନେଇ ପକାଇବୁ।
ଅନା ଅବସ୍ଥା ଆମର ବି 12-13 ବାଜିଯିବ ଲୋ ଝିଅ। ଦେଖୁଛୁ ଏ ଅଣ୍ଡରେ ଏତେ ବଡ ଦିନରେ କେମିତି ହଉଛୁ ତେ? ଏତେ ବଡ ଯାତ୍ରା ହଉଛି।
କୁଆଡେ ହଉଛି?
ଏ ଝିଅ, ଗାଁରେ ଏତେ ବଡ ଯାତ୍ରା ଆୟୋଜନ ଟଙ୍କା ପଇସା ଖର୍ଚ୍ଚ କରି କରିଚିତି।
ଆଲୋ ନାନୀ। ହ୍ୟାଲୋ।
ଏ ଶକୁନି ଖିଆ ମଦ ଖାଇକିନା ନଦୀ ଖଣ୍ଡିରେ ଜଗି ବସିଚିତି।
କଣ ଆଉ କରିବେ, କୁଣ୍ଡେଇ ସନସନ ହଉଛି ବୋଧେ।
ହଁ, ଧାନ ପାଣି ବାଜୁଛି ଆଉ। ଏ ଝିଅ, ଅନା ଖଣ୍ଡିଆରେ ଜଗି।
ଆଇଲା। ଏ ଝାଡ଼ା ଖେ।
ଏ ଝିଅ, ହେ ନଦୀ ଖଣ୍ଡି ଆଡୁ ହାୱା ବାଜିଲାନି ଟିକେ ଟିକେ।
ଆଲୋ ନାନୀ।
ରାତି ପୁଣି ଅନେକ ଆହୁରି ଅଛି ଲୋ।
ହ୍ୟାଲୋ।
ଚାଲୁ ଚାଲୁ ଦେଖିବା କିଏ ଗୋଟେ ମୋ ବୁଢୀ ବୋଲି କହୁଛି ଲୋ।
ହ୍ୟାଲୋ ନାନୀ।
ଆଜିକି 6 ମାସ ହେଲା ଘଇତା ବିଦେଶ ଗଲାନେ, କୋଉ ରାଣ୍ଡ ପୁଅ ଇନ୍ତି ହୁରି କରୁଛି।
ଚାଲ ଟିକେ ଟୁକି ଦେଖିବା।
ଘଇତା ଯଦି ଘରକୁ ଆଇତାନି।
ନଳିକା ଛାଡ଼ିଦବୁ।
ଏ ଜଙ୍ଗଲ ଭିତରେ ଥାଇକିରି ଡାକୁଛି।
ହଁ।
ଚାଲେ ଟିକେ ମୋ ଜଗାରୁ ପାଞ୍ଚ ଆଙ୍ଗୁଳିଆ କରିକିନି ଇଆଡେ ବୁଝିବା ଆଉ। ଆଗ ତମେ କଣ ଜାଣିପାରୁନ, ଆଜିକାଲି ମୁଁ ଆଉ ଟଙ୍କା ପଇସା କରୁନି ଗୋ ମଉସା। ସରକାର ତ ଆମ ପାଇଁ ଚାକିରି ସବୁ ଯୋଜନା ସବୁ ତିଆରି କଲେ, ଆମର ଆଉ ଝାଡୁ କରିବାର କିଛି ଆବଶ୍ୟକତା ନାହିଁ। ଦିଅର ଭଲ କିନା ଟିକେ ଭିଡିଓ କରୁତ ଦେଖୁଥାଅ କଥାଟା ପଚାରିବା କଥା।
ତମେ କେତେ ରାଗୁଛ, ତାକୁ କହୁଛ ମଜା।
ହଁ କି ବୋପା, ଅଜା ତ ଭଲ ମଜା ମାରୁଛି ନାତୁଣୀ କି ଦେଖିକିନା। ଆଉ ବୁଢା ବାଳ ଦାନ୍ତ ପଡିଲାଣି ସବୁ, ହେଲେ ବଢିଆ ମଜା ମାରୁଛି। ମୁଇଁ କୁଆଡେ ମରି ଯାଉଥାଏ ମୋ ଧନ।
ମତେ କିଏ ମାରିଦଉନ, ମାଇ ଗଡ।
ବୁଝିଲ କି ସାହୁଏ, ଆଜିକାଲି ସରକାର ସବୁ ଯୋଜନା ସବୁ କଲେନି। ମାଇକିନା ପାଇଁ କଣ କଲେନି ଜାଣିଛ? ସାବିତ୍ରୀ ଯୋଜନା ହେଲାନି। ଏଟା କଣ କିଲା? ସୁଭଦ୍ରା ଯୋଜନା। ହାଡିଆଣି ମଣିଷ କିରା ଜାଣିଛୁ ଭଲ ମନ୍ଦ ଦେଖି କହିଲ। ନବ କାହାକୁ ନବ? ଶକୁନି ଖିଆକୁ ଚିରକେ ହବର ମୁତି ଦେବେନି ଆଉ ପାଟିରେ। ବୁଝିଲ କି ସାହୁଏ, ମାଇକିନାଙ୍କ ପାଇଁ ସବୁ ଯୋଜନା ହେଲାଣି, ଅଣ୍ଡ୍ରାଙ୍କ ପାଇଁ କିଛି ହେଇନି। ଆଉ ଯଦି ହବ ଏଇନା କାଳିଆ ଯୋଜନା ଗଲା, ସୁଭଦ୍ରା ଯୋଜନା ଆଇଲା, ଏଇନା ବଳିଆ ଯୋଜନା ଆଇବ। ଅଣ୍ଡ୍ରା ଯା ଟେକେଇ ପକେଇବୁ, କିଛି ଟେକିବା ଦରକାର ନାହିଁ, କିଛି ପକେଇବା ଦରକାର ନାହିଁ। ଆମେ ଯାହା କରିବୁ ଖାଲି ପକେଇକିନା ଛାଞ୍ଚ ଦେନା, ଖାଲି ପାଞ୍ଚ ଆଙ୍ଗୁଳିଆ କରିଦେବୁ ଆଉ। ହାୟ ମତେ କିଏ ଆସି ଡାକ ଦେଲା? ଟିକେ ଇକୋ ଦେଉନ, ଭଲ ଲାଗିବ। ଜାଣିପାରୁନ କିଛି ବୋଧରେ। କୁଆଡେ ଆଇଛ କୁଆଡେ? ବସା ଅଣ୍ଡ୍ରା। ହାୟ ରେ, ମତେ କିଏ ଆସି ଡାକ ଦେଲା? ହୃଦୟ ମୋର ଭାଙ୍ଗିଗଲା। ଅଏ ମା, ମତେ ଚକଲ ଚୁମାଟେ ଦେଲା। ଏ ପାଚଲା ମୁଲିଆ ବଡ କିଏ ଦେଇଛି ନକଲି ପଇସା? ଆମେ କା ନକଲି ମାଇକରା ବଡ ଆମ ଚେକ୍ କରିବାକୁ ହୁଖିଆ ନକଲି ପଇସା ଦେଇତ ତମ ମୁହଁରେ ହକି ଦେଇଥିବି ଆଜି। ହାୟ ରେ, ମତେ ଚକଲ ଚୁମା ଦେଇଦେଲା ଏ ମଲମଲିଆ ହାଡ଼ି ପିଲା। ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ। କଥାରେ କଥାରେ ଦେବ ଉତ୍ତର, ସ୍ୱାମୀ ମୋର, ସ୍ୱାମୀ ମୋର। ଚଳିବି ପାଶେ ତୁମର ସ୍ୱାମୀ ମୋର। ଆଉ ଏକ ବ୍ରାହ୍ମଣ ଆଉ ବ୍ରାହ୍ମଣୀ କନ୍ୟାକୁ ବିବାହ କରିଲା, କହିବ ଭଲା ଘଇତା ପିଲା। ବ୍ରାହ୍ମଣ ନାମକୁ କହିବ ଭଲା ଯେବେ ମୋ ଭଲା। ଆଉ ବଶିଷ୍ଠ ନାମ ଅରୁନ୍ଧତୀ ନାମ। କେଉଁ ବ୍ରାହ୍ମଣ ଯେ ହଇଲା ତାର ସେ ବିଭାଘର, ସେ ବିଭାଘର। ସମୁଦ୍ର କୂଳ ସେହି ବାଗର ଦିଅ ଉତ୍ତର।
ହେଲି ଯେ ତୋର ଘର ବାଲା। ମାଇକିନା ଗଲା, ମୋ ନିଦ ଭାଙ୍ଗିଦେଲା। ଆଁ? କିରେ, ତୁଇ ଏମିତି ଶୋଉଛୁ? ଗାଁରେ ଯାତ୍ରା ହଉଛି, ତୋତେ ଏମିତି ନିଦ ହଉଛି ସଞ୍ଜ ବେଳଟାରେ? ହାୟ ରେ, ଏ ତୋତେ ଯିଏ ଆସି ଡାକ ଦେଲା, ତୋତେ ଯିଏ ନେଲା ବାଲା। ହାୟ ରେ, ତୋତେ
ଆଲୋ ଝିଅ, ସେ ମୋ ଘଇତା ପ୍ରକୃତରେ ବୋଧେ।
ଆଲୋ ନାନୀ। ହଁ।
ହେଲେ ବି କେମିତି ଜାଣିବା? ଚା ଦେଖି ଟିକେ ଚେଷ୍ଟର ଗେଞ୍ଜିକିନା ଟିକେ କରେଣ୍ଟ ଅଛି କି ନାହିଁ ଦେଖିବା।
ଆଜିକାଲି କେତେ କଣ ବାହାରିଲାଣି ଟେଷ୍ଟ କରିବାକୁ।
ଆଉ ଶୁଣିନ ସ୍ୱାମୀ ଉତାର ହେ, ଶୁଣିନ ସ୍ୱାମୀ।
ଇଏ ନାନୀ।
ଆଲୋ ଝିଅ।
କେତେ କାକୁଡି!
କଣ କହିଲୁ?
ଏ ଶୀତ ଦିନେ ଦେଖିଲୁ କେତେ ପୁଟି କାକୁଡି।
ତୋର ସତ ଶୀତ ହଉଛି?
ଆଉ ନାକରୁ ପାଣି ବାହାରି ପଡିଲାଣି।
ଏ ମା। ତୋର ନାକରୁ ପାଣି ବାହାରୁଛି?
ହଁ।
ମୋର ଦିହ ସାରା ଟୋପେ ପାଣି ନାହିଁ।
ବାପ ଆଜି ଖାଇନି।
ବୁଢୀ ହେଲା, ଆଉ କି ପାଣି ଅଛି ମୋର?
ହଁ।
ଏ ଝିଅ।
ଆଲୋ ନାନୀ।
ଡାକିଲେ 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 ଡାକିଲେ। ଏ ଯାତ୍ରାରେ କେତେ ଯାତ୍ରୀ ମୋ ସଇଆ।
ଏ ମା, ଏ ନାନୀ, ନାନୀ ଲୋ।
ହ୍ୟାଲୋ।
ଦେଖିଲୁ ମଜା କେତେ ବଇଛି।
କେତେ ବୁଢା ଲୋ।
ଏ ଅଜା ମାନ କରୁଛି, ମାନ କରୁଛନ୍ତି।
ପାନ କରୁଛନ୍ତି?
ମାନ କରୁଛନ୍ତି।
ହଁ ବୋପା, ମୁଁ ଏନା ମାନେ ଭାଙ୍ଗି ଦେବି ଆଉ। ଇଏ ବିପା କେତେ ଭେଣ୍ଡିଆ ବୁଢା ସାଙ୍ଗ ହେଇକିରି ମେଳ ହେଇକିରି ବାଡ଼ି ଠାଙ୍ଗା କରିକିରି ବୁଢା ବୁଢୀ ଠିଆ ହେଇକି।
ହଁ ଭାଇ।
କୁଆଡେ ମରି ଯାଉଥାଏ ଝିଅ। ଏ ବିପା ଯାତ୍ରା ହଉଛି ଲୋ।
ହଲୋ ନାନୀ।
ସାଉ ସାନ୍ତାଣିଆ ବହିଛି କି?
ହଲୋ ମୋ ମା।
ତାକେ ନଈକିନି ଜୁହାର ହେଇଯିବା।
ଚାଇଲୁ ଚାଇଲୁ।
ଏଇ ଭାଗ ସାଉ। ଏ ଝିଅ, ତତେ କଣ କିଛି ଦୁଶୁନି?
ମତେ ସବୁ ଦେଖାଯାଉଛି।
ଦେଖିଲୁ ଦେଖିଲୁ।
ହଲୋ।
ସାନ୍ତାଣୀ କେନେ ରହିଛନ୍ତି?
ହଲୋ ଏ ନାନୀ।
ହଲୋ।
ଅନା, ମୁଣ୍ଡିଆଟେ ମାରିଲେ ସକାଳେ ପରିବା ଗୋଟେ ମିଳିବ। ଏଇ ଗାଁରେ ପରିବା ପତ୍ର ଅଭାବ ନାହିଁ।
ହଁ।
ହଁ।
କିରା କିରା କରତି କହୁନୁ କିଆ, କରତି କହୁନୁ?
ଏ।
କଣ ଗୁରେ କରନ୍ତି ଯେ ମନେ ପଡୁଛି କି? ଆମେ ତ ଛୋଟ ମୋଟ ଝିଅ।
ଆଲୋ, ଟମାଟୋ ବି କରୁଛନ୍ତି କି?
ହଁ, କୋବି।
ଆଉ ବାଗଣ?
ବାଗଣ କରୁଛନ୍ତି।
ଆଉ ବନ୍ଧାକୋବି ନା ଫୁଲ?
ଭେଲୁଆ।
ଭେଲୁଆ?
ହଁ, ଯୋଉ ଏଡେ ମୋଟା।
ନମ୍ବା ନମ୍ବା ନା ଗୁଲେଇ ଗୁଲେଇ?
ଗୁଲେଇ ଗୁଲେଇ।
ଗୁଲେଇ ଗୁଲେଇ ସାୱାଣେ କରୁଛି।
ହାଲା।
କିରା ହେଲା? ଗାଜର ବି କରୁଛ? ଗାଜର ନାଲିଆ ନା କଳା ନା ଧଳା ନା ନୀଳିଆ? ଧୁବୁଲା। ତମର ଧୁବୁଲା ବାହାରେ ଟୋକା ଅଛ ନା, ତମ ଗାଜର ଧୁବୁଲା ବାହାରିବ ମୁଁ ଜାଣିଛି। ଏ ଝିଅ।
ଆଲା ନାନୀ।
ଅଣ୍ଡରା କହିଲା ଗାଜର।
ହଁ।
ମୁଇଁ କେତେ ଗାଜର ଖାଇଲି ନା ଓଡିଶା ସାରା କୁ, ପୁରା ଓଡିଶା ସାରା ବୁଲି ସାରିଲି।
ଜାଣିଛନ୍ତି ଲୋକ।
କିନ୍ତୁ ଗାଜର ସବୁ ନାଲି ଅଛି।
ହଁ।
ଏ ଝାଡା ଖିଆ କାଳିଆ ଭୁଆ ଶକୁନି ଖିଆର କସରା ଦାନ୍ତିଆ।
ହାଲା।
କେତେ ଧଳା ଗାଜର ବାହାରିଲା। ତମେ କୁହ ସାହୁଏ, ଏ ଟୋକା କି ଧଳା ଗାଜର ବାହାରିଲା? ମୂଳାଟା ଧଳା। ପରଫେକ୍ଟ କଥା କହିଲ। ଏଡେ ମୋଟା ମୁଁ ସମ୍ଭାଳି ପାରିବିନି, କାଇଦାରେ ଥାଉ। ଏ ଝିଅ, ମା ସାନ୍ତାଣୀ କହିଛୁ ହରେ ମାଇଲେ ସକାଳେ ପେଟ ତରଣୀ ମୁଣ୍ଡ ଦେବେ। ଏ ବଡରୁକିଆ ବୁଢା ଅଣ୍ଡରା ଭେଣ୍ଡିଆ ଯେତେ ବଇଛ, ଖଇନି କଣ୍ଟା କିଏ ଯାଚିଛ ନା ସଫଳଟା କିଏ ଦେଇଛ? ଦିଅ ଆଣ, ଏଠିକି ଆସ। ବୁଝିଲୁ ଝିଅ?
ହାଲା।
ତମକୁ କ୍ଷମତା ନାହିଁ କୋଉଠି ଜାଣିନି।
ସାଙ୍ଗେ ଲାଗୁଛୁ କହିଲ ଚାଲୁ ଚାଲୁ।
ମା ସାନ୍ତାଣୀ କହିଛୁ ହରେ ମାଇଲେ ପେଟ ତୁରାଣୀ ମୁଣ୍ଡ ସକାଳେ ମିଳିବ।
ହାଲୋ।
ଗୃହର ଲକ୍ଷ୍ମୀ ମା ଠାକୁରାଣୀ ହଉଛନ୍ତି ଆମ ସାନ୍ତାଣୀ।
ହାଲୋ।
ଅନା ଗାଁଟା ମୁଣ୍ଡେଇଛେ ବୋଲି ଝାଡୁ ଝପଟା କରୁଛେ ବୋଲି।
ହାଲୋ ନାନୀ।
ଅନା କେତେ କଣ ଦେବେ ଲୋ? କହିବେ ଯାହା ହଉ ଦୁଃଖୀ ରଖି ଲୋକଟା କରି ଧରିକିରି ଖାଉ। ବାଇଗଣ ଖଣ୍ଡିଏ ଦେବେ। ତାକ ମୂଳା ଛାଡ ହେରା, ମୁଁ ମୂଳା ଖାଏନି। ମୂଳା ଖାଇଲେ ଗ୍ୟାସ ପୁରା ପାଚେ, ମତେ ସବୁ ଭଲ ଲାଗେନି। ତାକ କହିଲେ ମନ ତମ ବନ୍ଧାକୋବିର ଘର ବାରି ଘର ଆସୁଛି ନା ପଖାଳା ବାନ୍ଧ ଗଡ଼ ଦବନି ଆଉ। ପଖାଳ ମୁଁ ଖାଉନି, ଥଣ୍ଡା ହଉଛି ଶୀତ ଦିନ। ବନ୍ଧାକୋବି ଟିକେ ଦବ, ଅରୁଆ ଭାତ ମାଣିଆ ଦବ, ଏ ଚାଉଳ ମାଣିଆ। ମୁଇଁ ରାନ୍ଧି କରି ତରକାରୀ କରି ପଞ୍ଚକ ପାଖରେ ଖାଇବି। ତମ ବନ୍ଧାକୋବିର ବରା ଭାରି ମନଲା। କାଇଦା ଆଲୋ ଝିଅ।
ଆଲା।
ଅଣ୍ଡରା କୋଟେ ମୋ ନାଁ ଧରିନା କିଏ ଡାକୁଥିଲା କିଲୋ?
ହଁ।
ତାର ସଲ ସଲ ଗଲ ଗଲ ହଉଥିଲା, କୁଆଡେ ଗଲା?
ସେ ମତେ ଜାଣିପାରୁନି।
ଦୁଃଖୀ ପ୍ରତିମାକୁ
କେ ଦେଲା ଡାକ ଶୁଣି
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା।
ଏଇପଟେ, ଏଇପଟେ।
ବୁଢା ଆଇଲା ଲୋ, ବୁଢା ମାଇଲା ଲୋ, ମାଇଲା କହିବ। ଦୁଃଖୀ ପ୍ରତିମାକୁ କେ ଦିଅ ଡାକ ଶୁଣି
ଛାତି ମଦ।
ହେବା କେ ଯିବା କେ କେନ୍ତା କରି ଯିବା ମା? ମତେ ଭଲ ନା ନେବା ହେ ଗୋ ମାମୁ। ଏଟା ଟାକି କରି ଆମର ଘର ଆଡେ ଆସିକି ଚା ପାଣି ପିଇକି ଯାଏ ତ କି ନାହିଁ? ଏ ବୁଆ, ତମେ ଏନ୍ତା କରି ହଜ ଶୁଖି ଗଲ ନା? ଖିଆ ପିଆ କରୁଛ କି ନାହିଁ? କରୁଛ ତ? ଏ ବୁଆ, ଯେନ୍ତା ସେନ୍ତା ତ ଅଛ, କାନ୍ତା ଖାଉଛ, ମାର ଘେଚିକିରି।
ତା ବାପା ପରା କହୁଥିଲେ ମୁଇଁ ଆଇଛି ବୋଲି।
ଭଣ୍ଡେଇ ହଉଥିଲା ମତେ ଜଙ୍ଗଲ ଏରିଆ ଦେଖିକି କିଏ ଲୋ?
କାହିଁକି କୁଆଡେ ଦେଖାଯାଉନି, କୁଆଡେ ଗଲା? ଏ ଭେଣେଇ, ତମ ସାଡକୁ ଦେଖିଛ କି?
ମୁଁ ଦେଖିନି।
ଦେଖିନ? ପାଟିରେ ଦେଖିକିନା ପୁରେଇ ଦେବ ଭେଣେଇ। ମୁଇଁ କୁଆଡେ ମରି ଯାଉଥାମ ଭେଣେଇ, ପାଟିରେ ଏଡେ ବଡ ଟୁଆ ଖଇନି ପୋଡା ସକୁନିକା ଭର୍ତ୍ତି। ମୁଁ ଦେଖିନି। ଅନା, ଏ ଶୁଣ, ମୋ ଭେଣେଇ, ମୋ ଭେଣେଇକୁ ପଚାର, ତମ ସଡ଼କୁ ଦେଖିନା କରିଦି। ମୁଁ ଦେଖା ନାହିଁ। ସକୁନିକା ଆଡେ ବଡ ଖଇନି ପୋଡା ପାଟିରେ ଭର୍ତ୍ତି କରିଦେ, କଥା ବି କହିପାରୁନି। ଚାଲ ଚାଲ, ଟିକେ ଦେଖିବା, ମୋ ଦିଅରକୁ ପଚାରା।
କୁଆଡେ ଗଲେ?
ମୋର ଜାଗା ନାହିଁ, ତୋର ପଇସା କିଛି ଲାଗି।
ହେଲା ତ, ମୁଇଁ କୁଆଡେ ମରି ଯାଉଛି, ତମେ କିଆ ଏମିତି ହଉଛ?
Oh my God.
ମା ଠାକୁରାଣୀ ଏମିତି ଆୟୁଷ୍ମାନ ଭବ ରଖନ୍ତୁ। ମା ଦକ୍ଷିଣ କାଳୀ ତମକୁ ଘଣ୍ଟା ଗୋଳେଇ ରଖନ୍ତୁ। ତମ ଦାନ୍ତ ଚାତ ପଡୁ ପଛେ ତମ ବାଳ ଗୋଟିଏ ନ ପଡୁ, ହିନ୍ଦୁ ପାଚଲା ହେଇନା ଥାଉ। ବୁଝିଲ କି ସାହୁଏ? ମୋର ହିଁ ତମ ଆଶୀର୍ବାଦ ଥାଉ ଯେ ତମ ଗାଁକୁ ଏଇଟା 3-4 ବର୍ଷ ହେଇଗଲା ମୋର। ଏଇଟାକୁ ହବ 3 ବର୍ଷ, ଆଉ ଗୋଟିଏ ବର୍ଷ ମୋର ମାନସିକ ପୂରଣ ହେଲେ ଆଇବି। ମୁଇଁ କୁଆଡେ ମରି ଯାଉଥାଏ ମୋ ସାହୁଏ। ସାହୁଏ ଗୋ, ନିକ କି ତ ଅଛ? ନିକ ଅଛ? ବାଇଗଣ ଲଗେଇଛ ତ? ନମ୍ବା ନା କୁଲେଇ? ବଡ ବଡ। ଏ ମା, ଏତେ ବଡ ମୁଁ ଖାଇପାରିବିନି, ପାଟିରେ ମୋର ଜାଗା ହବନି। ନମ୍ବା ହେଇଥିଲେ ପୁରେଇ ଦେଇଥାନ୍ତି ପାଟିରେ ଆଉ। ଏ ମା, ଏ ଝିଅ ମରିଗଲା ଲୋ। ମୋ ହାତ କଣ ହେଇଗଲା ଲୋ, ରାଣ୍ଡା ଝିଅ। ଏ ବଡରୁକିଆ ଗାଁରେ ତ ଏ ଝିଅ ମରିଗଲା ଲୋ। ଏ ମା ଲୋ। କେତେ ମଦୁଆ ଲୋ, ଝିଅ କେତେ ମଦୁଆ। ଧନ, ଏଇଟା ମୋ ଧନ, ମୋ ଘର ମୁହଁ ବାଟ ମୁହଁ ଦେଖୁଛି ଆଉ ମୋ ଧନ। ମୋ ବାଟ ମୁହଁ ଦେଖୁଛି। ଏ ମା, ମଦୁଆ କେତେ, ମୋ ଆଣ୍ଠୁ ଛାଡ଼ିଗଲା ଲୋ ଝିଅ। ଏ ରାଣ୍ଡ ଥାଉ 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 ବଡ। ଏ ମା, ମରିଯିବି ଲୋ। ତୁଇ ଥାଉ ଥାଉ କେମିତି ଅଣ୍ଡରା ଘରକୁ ପଶିଲେ କହ। ମୁଇଁ ତତେ କିରା ପାଇଁ ଘର।
ସ୍ୱାମୀ।
ଏ ପ୍ରଧାନ,
ସେ ନାହିଁ।
ଏ ପ୍ରଧାନ, ଘରେ ହଉଛି ଏ ଆମ ଘର ପାଖରେ।
ତମ ଗାଁରେ ମତେ ଛୁଟି ହେଇଗଲି, ବାଡ଼େଇ ହେଇଗଲି।
କଣ କହ ସାର୍? କୁଆଡ଼େ ଗଲେ?
ତମେ ଏଇଟା ଶୁଣିଲ?
ତୁ ଧରିବୁନି ବୋଲି କଣ ରାଗି ହେଇଗଲାଣି?
ଆଉ ଅଣ୍ଡିରା ନଥିଲେ କାମ କରିବ ତ? ଅଣ୍ଡିରା ଆସିଲେ କୁକୁର ଧରିକି ନାହିଁ।
କିରେ ସାଡୁ, ଦେଖିଲୁ କେତେ ଯୁବକ ଭେଣ୍ଡିଆ ଏଠି ବୁଲୁଛନ୍ତି। ମାଇକିନା କୁକୁର ଧରିକି ବୁଲିଲେଣି। ଆଶ୍ୱିନ ମାସ ନାରେ, ଆଜିକାଲି ଚାଲିଛି କୁକୁର ଧରି ନା ବୁଲିଲେଣି। ଏ ସଂସାର ତ ଦୁନିଆ ସେ କୁକୁର ଧରି ନା ବୁଲୁଛନ୍ତି, କାହାର ବାପା ମାକୁ ପଚାରୁନାହାନ୍ତି। ଏ ମାଇକିନା ଯଦି କୁକୁର ଧରି ନା ବୁଲିଲେଣି, ଆଉ ସ୍ୱାମୀ ଶ୍ୱଶୁରକୁ କିଏ ପଚାରେ? ଯେକୁଆଡ଼େ ଗଲେ ମାଇକିନା କହିଲ ଟିକେ।
ଆଗୋ ସେଦିନ ଚାନ୍ଦିନୀ ରାତି, ସେଦିନ ପୁନାଇ ତିଥିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନାଇ ତିଥିରେ। ତୁମେ ହାତ ମାରିଦେଲ, ମାର ମାର ମାର, ଛିଡ଼ିବନି ମ। କିଏ ଆସି ତୁମେ ହାତ ମାରିଦେଲ। ଚାନ୍ଦିନୀ ରାତିରେ, ସେଦିନ ପୁନାଇ ତିଥିରେ। କିଏ ଆସି ହାତ ମାରିଦେଲ। କିଏ ଆସି ହାତ ମାରିଦେଲ। କବାଟ ମାରିଲା ରହିଯା ଟିକେ। ଆଲୋ, ଟ୍ରଚ ନା କଣ ବା? ଯଦି ବଡ଼ରୁଗିଆ ହାତୀ ଆଇବ, ତମେ ଟେକି ନବ। ଏ ରହିବ ଟିକେ, ଚିକିଲାକେ ଚିକିଲାକେ କରନି। ହାଲୋ ଚିକି, ହାଲୋ ଚିକି ଡିଜେ। ଅନ ଯଦି ହାତୀ ବଡ଼ରୁଗିଆ ମତେ ଶୁଣ୍ଢରେ ନେଇକିନା ପକେଇ ଦବ ପାଣି ଭିତରେ ବି। ଏଟା ଦେଖିଲେ କିଏ? ଦେଖ ଦେଖ ଭାଇ, ଲାଇଟ୍ ଲାଗୁଛି। ଏକ ବାଟ ମାଇଲା ହାତରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନାଇ ତିଥିରେ। କିଏ ଗୋ, କିଏ ଗୋ? ହାଲୋ ଡିଜେ।
ଏ ପିଲା, ଏ ପିଲା, ମାତା ଜାଣିପାରୁନା ମତେ?
ନା।
ଆଁ?
ତା ବାପା ପଳେଇଛନ୍ତି।
ଚିହ୍ନି ପାରୁନୁ?
ମୁଁ କାଣା ସୁନ୍ଦରୀ ନୁହେଁ? ହଁ, ସୁନ୍ଦରୀ।
ଅପରାଜିତା ମା।
ଓଜନ କରି କହିବ।
ଏ ଦୀପୁ।
ମୁଁ କେତେ ସୁନ୍ଦର, ବହୁତ ଓଜନ କରି କହିବ।
ତମେ ବହୁତ ସୁନ୍ଦର। କିରେ ସଡ଼କରେ ମାଇକିନା ଜାଣି ପାରୁନାହାନ୍ତି ମତେ। ଆମ ମେସ୍ତର ଜାତିରେ ଗୋଟେ ମାନ୍ୟ ଧର୍ମ ଥାଏ। ଆମେ ଯେତେବେଳେ ବାହାରେ ଯାଇଥାଉ, ଫେରିଲେ ଘରକୁ ଗୋଟେ ମାନ୍ୟ ଧର୍ମ ଦଉ। ମାଇକିନା ବୋଧେ ସେଇଟାକୁ ଆଉ ଟେକି ଅଛନ୍ତି।
ହାଲୋ ଚିକି, ହାଲୋ ଚିକି।
ତୁ ଏତେ କରିବୁନି ମାଇକିନା। ମାଲ ଭୟା ଛିନ୍ନମସ୍ତା, ତମ ଆଖି ମିନାଖି ଗାଲ ଗୋଲାପ ଫୁଲ, ତମ ଓଠ ତ ପୁରା ନଈ କୋଠ। ଆଉ ତମ ଜାଗା ପୁରା ଚନ୍ଦ୍ରଭାଗା। ଏଇ
ସଜା ପୁଟି ସକାଳେ ଓମ ସୋହା,
ଓମ୍ ସୋହା।
ଏ ରାଣ୍ଡ ପୁଅ ସବୁଦିନ ଘରକୁ ଫେରୁଥା।
ଓମ୍ ସୋହା।
ଏ 6 ମାସକୁ ଥରେ ଘରକୁ ଫେରୁଥା।
ଓମ୍ ସୋହା।
ଏ ତୁଇ ବେଗେ ମରିଯା, ମତେ 1000 ଟଙ୍କା ଭତ୍ତା ମିଳିବ।
ବେଗେ ମର।
ସରକାର କଥା 3000 ମିଳିବ, 1000 ମିଳିଲା।
ହାଲୋ।
ସରକାର କଥା ହାରାମି ଜାଣିନୁ?
ଆଉ?
ସେଇଥିପାଇଁ ମୁଁ କହୁଛି 1000 ଟଙ୍କା ମିଳୁ ଏବେ ମରୁ। ଏ ରାଣ୍ଡ ପୁଅ, ତୋ ହିନ୍ଦୀ ଦକ୍ଷିଣ କାଳୀ ଖାଉତୁ, ତୁଇ ସବୁଦିନ ମର, ମୁଇଁ ସବୁଦିନ ରାଣ୍ଡ ହେଇ ଭତ୍ତା 1000 ଟଙ୍କା ପାଏ।
Hello chick, hello chick, DJ.
ଭଲ ଲାଗିଲା ନା କିରା ମାଗ ଲାଜ କଥା ମାଇଲେ କିରେ ସଫା ସୁତର କଲେ। ମୁଁ ଯୋଉ ଅଳିଆ ଧୂଳିଆ ହେଇକିନା ଆଇଥିଲି, ଆଜିକାଲି ରାସ୍ତା କାମ ଚାଲିଛି, ଦେଖୁନୁ କେମିତି ଧୂଳି ଫୁଳି ହେଇକିନା ଆଇଛି। ମୁଁ ବିଦେଶରୁ ଫେରିଛି, ଟିକେ ସଫା ସୁତୁରା କରିଦେଲେ ମତେ।
Hello chick, hello chick, DJ DJ.
କାଟି ଆଉ ଟିକେ ଦେଖିଦବା। କିରେ କଣ କରୁଥିଲୁ?
କିରା କହୁଛ?
କଣ କରୁଥିଲୁ?
କିରା କହୁଛ?
କିରା କରୁଥିଲୁ? ଘରେ କିରା କରୁଥିଲୁ? କିରା କରୁଥିଲୁ?
କାମ କରୁଥିଲି।
ମୋ ଡାକ ତୋତେ ଶୁଭୁନି?
ଜାଣିପାରିଲିନି।
ଜାଣିପାରୁନୁ?
କିରା ଗୋ?
ତୁଇ କହୁଛୁ
କିରା କହୁଛ?
ଓଡ଼ିଆ କହୁଛି,
ଏ ମାଗୋ, ଭଲ ଲାଗୁନି।
ହିନ୍ଦୀ ଇଂଲିଶ ତାମିଲ କହୁନି, ସମ୍ବଲପୁରୀ କହୁନି।
କିରା କହୁଛ? ହଁ, ଭଲ କହୁଛ।
ମୁଇଁ ଡାକୁଥିଲି କିରା ପାଇଁ ଶୁଣିଲୁନି?
ମୁଇଁ କି
ମୁଇଁ ଶୁଠିଲି।
ଫୁଙ୍କିବା ପାଇଁ।
ଶୁଠିଲି।
ଫୁଙ୍କିବା ପାଇଁ ଡାକୁଥିଲି ତତେ।
ଶୁଠିଲି।
ବୁଝିଲୁ ଝିଅ? କଞ୍ଚା ଖାଇଦବା।
କାଳିଆ ଭୁଅ କଣ କହୁଛି?
ଲଣ୍ଡା କଣ କହୁଛି?
କାଳିଆ ବା ଝାଡା ଖିଆ ଗଞ୍ଜୁଡୁ ମଦୁଆ କାଳିଆ ଭାଲଣ୍ଡା କଣ କହୁଛି?
ହେଇ ହେଇ I.
ମାଇଲା ରେ।
Oh my God, oh my God.
Hello ଚିକ୍, ହାଲୋ ଚିକ୍। ବୁଝିଲୁ ଝିଅ?
ଆଲା।
ଅଣ୍ଡରା କହୁଛି କୁଆଡେ ଯାଇଥିଲି, ମୁଇଁ କୁଆଡେ ଯିବି ଦେଖି ବୁଝିଲ ସାହୁଆ, ହାଡି ହାଡିଆଣି ସ୍ୱାଙ୍ଗ ହେଲା ମେନ ସ୍ୱାଙ୍ଗ।
ବତେଇଦବା।
କୋଉଟା ମଜା, ଯୋଉଟା ତମକୁ ଭଲ ଲାଗିବ ଆମେ ହେଇଟା ହିଁ କରିକିନା ମଜା ଦେବା। ହାଲୋ ଚିକ୍, ହାଲୋ ଚିକ୍, ଡିଜେ। ବୁଝିଲ କି ସାହୁ? ଅଣ୍ଡରା କହିଲା କୁଆଡେ ଯାଇଥିଲୁ? ମୁଇଁ ତ କହିଲି ମୁଁ ଘରେ ଶୋଇଥିଲି। ତୁଇ କହୁଛୁ କୁଆଡେ ଯାଇଥିଲୁ, ମୁଇଁ ତ କୁଆଡେ ଯାଇନାହିଁ। ମୁଇଁ ତୁଇ କେମିତି ଜାଣିଲୁ ମୁଁ କୁଆଡେ ଯାଇଛି ବୋଲି? ତୁଇ ତ 6 ମାସ ହେଲା ବିଦେଶ ଗଲୁ ବାରି, ମୁଇଁ ତୋର କଥା କେମିତି ଜାଣିବି? ବୁଝିଲ କି ଦିଅର? ଦୀପା ବହି କୁଆଡେ ମରିଯାଉ, ତମ ଦାନ୍ତ ପୁଲା ହେଇଗଲାଣି। ପୁଅ ବେଟା ଖୁସ ରହ। ବୁଝିଲୁ କି ଝିଅ?
ଆଲା।
ଅଣ୍ଡରା କହିଲା କୁଆଡେ ଯାଇଥିଲୁ। ତମେ ଗୋଟେ ଚିନ୍ତା କର, ସରକାର କେତେ ଯୋଜନା ଦେଲାନି, କେତେ କାମ ଧାମ ମାଇକିନା କହିଦେଲାନି।
ହଁ। ସବୁ ତ।
ହେ କାମ ସବୁ କରିବୁ ନା ନାହିଁ ଆମେ? କଣ କୋଉ ବାହାରିଆ ଅଣ୍ଡରା କି ଆମ ଘର ଅଣ୍ଡରା ଏବେ ତାକୁ ଜଗିନା ବସିଥିବୁ ଘରେ? ଆମ କାମ କରିବୁ ନା ନାହିଁ? ଛୁଆ ପିଲା ଚଳିବେ କେମିତି? ଆମେ ଚଳିବୁ କେମିତି? ଆଉ ତୁଇ ଆଇଛୁ ଗାଁରୁ, ଆଉ ତୁଇ ଭାବୁଛୁ ଜଙ୍ଗଲରେ ହାତୀ ଭଳିଆ ହବ, ଶୁଣ୍ଢରେ ଟେକି ନେଇଯିବୁ? ତୋ ଶୁଣ୍ଢ ଖଣ୍ଡ ଖଣ୍ଡ କରିଦେବି ରେ ପୁଅ, ବୁଝିଲୁ? ଶକୁନି ଖିଆ କାଳିଆ ଭୁଆ ନଣ୍ଡା ଝାଡା ଖିଆ ଗଞ୍ଜୁଡୁ ମଦୁଆ ଗୁହୁଖିଆ ରକତ ଖିଆ ଝାଡା ଖିଆ ରହିଜଳା ଗାଡସୁଆ ଥୁନ୍ତା ମୁହାଁ, ତୋ ମୁହଁରେ ଆଜି ଖତ ମେସି। ଆଉ କଥା କୁହ।
ମୁଇଁ ଭାବିଲି ମୋ ଘଇତା ଭିତରେ ପଶିଲେ ବାଡ଼।
ଏ ନାନୀ।
କଣ କହୁଛ?
ଉଲ୍ଟି ଗଲା ବୋଧେ ମାଡ଼ଟା।
ଏ ବୁଢା ସବୁ ଟିକେ ଫଟୋ ମତେ ଦେଖ। ମୁଇଁ ଭାବିଲି ମୋ ଘଇତା ସାହୁଏ, ମୁଇଁ ଭାବିଲି ମୋ ଘଇତା ଭିତରେ ଆଡେ ପଶି ଯାଇଛି ବୋଲି। ପିଟିବି ମୋ ସାହୁଏ କହିଲେ ମାନେ ପିଟିବି। ମୋ ଭେଣେଇ କହିଲେ ମୋ ହେଲା ଇଏ ମା କିଏ କଥା ଏ ମା ମୋ ଦେଢ଼ଶୁର ଛୁଇଁଦେଲ ଭାଇ ବାବୁ, ଛୁଇଁଦେଲ କହିଲା ସାହୁଆଣି। ହଁ, ସେ ଗେଞ୍ଜି ସାତରୁ ମୁଁ କହିବି ଭଲ ଦିନା ଗେଞ୍ଜ ଗେଞ୍ଜିଲ ଗେଞ୍ଜିଲ ତ ଜୋର କିନା ଗେଞ୍ଜ କି ନାହିଁ? ଆମ ତମେ ବୁଢା ହେଲେ ଗୋଟେ ଗେଞ୍ଜି ପାରୁଥିବ, ବୁଝିଲ କି ସାହୁ? ମୁଇଁ ଭାବିଲି ମୋ ଘଇତା ଭିତରେ ବାଜେଇ। ମୋ ଭେଣେଇ କହିଲା ଏ ଝାଡ଼ା ଖିଆ ସାରୁ ମହୁଲି ପିଇକିନା ଆଇଛି। ଭେଣେଇ ଦେଖିଛ ତ ଆଖିରେ 50 ଦେଇଛି। ଦେଖ 50 ମୋ ଭେଣେଇ। ତମ ନାଁ ଡାକିଲା ଭେଣେଇ ବିଭୁ। ଇଏ ମୋ ଭେଣେଇ ନା ବିଭୁ। କଣ ଗଣନାୟକ? କଣ ତମର କାଷ୍ଟ? ଚଷା ସାହୁ କୁହ ଯେ ମୁଁ ଭଲ ଟିକେ କହିବି ନା ପୁଣି ତମେ ଏମିତି। ହଁ, ଅନ୍ତପୁର ସାହିତେ ସାହୁ ସାହୁ ତ ଏ ଆମ ବିଭୁ ସାହୁ ମୋ ଭେଣେଇ ଦେଇ ସେଠି 50 ଟଙ୍କା ମହୁଲି ପିଇବା ପାଇଁ। କିନ୍ତୁ ଭେଣେଇ ଗୋଟେ ଭୁଲ କଲ, 50 ମହୁଲି ପିଇବା ପାଇଁ ଦେଲ, ଚାଖଣା ପାଇଁ ପଇସା ଦେଇନ, ରଖିଥ ଦଇବ ଖାଲି ରଖିଥିବ। ବଡ ତୁଇ ମହୁଲି ପିଇକିନା କିନା ମଶା କଲୁ ତୋର ପିଇକିନା ଦମ ଦେଖାଇବୁ। ତ ମହୁଲି ଆଜି ତତେ ନ କରିଛି ମୁଇଁ କି ହାରି ଟାକି ହେଇଯାଏ। ଝିଅ ଭଲ କିନା ଲୁଗା ଛାୟା ଟେକି ଦେ। ଝାଡ଼ା ମହୁଲି ପିଇକିନା ଗୋଟେ ରମ ପିଇଛି କାଉଣ୍ଟର କାମାକ୍ଷା କାଉଣ୍ଟର ବିଷୁବୁଢା ଦେଇଛି ବୋଲି ତତେ ଆଜି ବିଷୁବୁଢା ଦେଲା ବେଲା ହେ ଶକୁନି ଖିଆ ବାଟା ମାଇପକୁ ପୁଷାନି ତତେ କରିଦେବ ଝାଡ଼ା ଖିଆ। ତତେ आज मैं मार देगा।
मार देगा।
तू ही साला मर जाएगा।
ରାଣ୍ଡ।
मत रांडे बता हजार मिलेगा। ରହ ଟିକେ, ଭଲ ଲାଗିଲାନି। ତୁ ତେଲ ମାରୁନଥିଲୁ ବୋଧେ ଜିନିଷରେ, ବୁଝିଲୁ? ଝାଡ଼ା ଖିଆ, ତୁଇ ମତେ ଛାଡ଼ିକିରି ଆଉ ଗୋଟେ ମାଇ ପାଖରେ ମୋ ଭେଣେଇ ଦେଖିଛି ମହୁଲି ପିଉଥିଲୁ। କଣ ପାଇଁ ମହୁଲି ପିଇଲୁ? କଣ ପାଇଁ ମହୁଲି ପିଇଲୁ? ପୁଣି ଗଞ୍ଜେଇ ଖାଉଥିଲୁ, କାଶେ ଗଞ୍ଜେଇ ଖାଉଥିଲୁ। ଆଜ ଖାଉଥିଲୁ ଏ କାଶେ ଗଞ୍ଜେଇ ଖାଉଥିଲୁ, ହାଣ୍ଡିଆ ପୁଣି ପିଉଥିଲା। ପିଇଛି କି ନାହିଁ କଷା ହୁଏ ପିଇନି?
ନା।
କଣ ନା ମୋ ବାଡ଼ି ବାଡ଼ି।
କିରେ ସରୁ ମାଇକିନା କିନା କହିଲା କି ଅଣ୍ଡିରା ଗଞ୍ଜେଇ ଖାଇଲେ ଟିକେ ରାଗି ଯାଆନ୍ତି। ଆଁ ମାଇକିନା ଜାଣିନି ମୁଇଁ କିରା।
Hello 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 DJ.
ମାଡ଼ ଦେବି ତ ଧନ କରିକିରି।
ଭେଣେଇ ମରି ଯାଉଛ କିଲୋ ଭେଣେଇ କି କୁଆଡ଼େ ମରି ଯାଉଥାଏ ମୋ ଧନ।
ଶାଳୀ ପଇସା ଦେଲ, ମଦ ପିଇଲା।
ମୁଁ ପରା ମରି ଯାଉଥିଲି।
ଶାଳୀ ବୁଲି ବୁଲି କିନା ବଜାର ବଜାର କରିଦିଅ ରେ।
Hello hello, hi.
Hi hello.
ଏଇ ଦିଗରେ ପଡି ଯାଉଛ।
ଏ।
ଭାଇନା, ଆସୁନ, ଘର ଆଡେ ଚା ଟିକେ ପିଇ ଦେଇକିନା ଯିବ।
ଶାଳୀ ମାଇକିନା କିରା କୁଆଡେ ବୁଲୁଛୁ କିଲୋ?
ଏଇ କାଇଦା।
ତୁ ଏ ନଈ ପଠା ଆଡେ କିରା କରୁଛୁ?
କାଇଦା।
ଜଙ୍ଗଲରେ ଚାଲ, କୁଆଡେ ଯାଉଛୁ କିଲୋ ଶାଳୀ?
କାଇଦା।
ତୋ ଭଉଣୀ କୁଆଡେ ଗଲା କିଲୋ?
କାଇଦା କାଇଦା କାଇଦା।
ଦୁଆରେ ଲାଗିଛି।
ଭେଣେଇ ଘିଚିକି ନାଇଲା।
ତୋ ଭଉଣୀ କୁଆଡେ ଗଲା ଡାକେ।
ଭେଣେଇ।
ତୋ ଭଉଣୀ ଡାକେ, ତୋ ଭଉଣୀ।
ଆଲୋ କସି ମାଲ, କୁଆଡେ ଗଲୁ ବୋଲ?
ଡାକ ତୋ ଭଉଣୀ।
ଆଲୋ ମୋ
ତୁ ଜାଣିନୁ ଅଣ୍ଡ୍ରା ରାଗିଲେ କେବେ ମାର ତ।
ମୁଁ
ଜାଣିଛି।
ଆଁ?
ଜାଣିଛି।
କିଲୋ ଭଇ ପାତର।
ଏଡ଼େ ବଡ଼ ଜିନିଷ ମୁଁ ନେଇପାରିବିନି।
ନେଇପାରିବୁ?
ହ୍ୟାଲୋ।
ତୋ ବାକୁ କହିଲେ ଯେତେବେଳେ ବାହା କଲା।
ତମେ ଏତେ ବାଡ଼ିଆ ଗଣ୍ଡଗୋଳ ଝାମେଲା ହେଲେ କି? ଆମେ ଏତେ ଭଦ୍ରଲୋକ ଅଛୁ, ଆପଣ ଏତେ ଗଣ୍ଡଗୋଳ କଲେ ଚଳିବ କି? ଯେ ସମାଧାନ ଟିକେ କରିଦିଅ। ଆପଣମାନେ ଏତେ ଡିଷ୍ଟର୍ବ କରନ୍ତୁନି।
କିଲୋ ଭାଇ ପାତର ବାଘ, ଏ ଭାଇ ପାତର ବାଘ।
Please please please.
କାଟୁଛି।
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 ରୁହ ଟିକେ, ରୁହ ଟିକେ।
ପଇସା ଫେରା।
କାଇଦା।
କାଇଦା।
ଥୟ ଧର। ଏ ମା, ମୁଇଁ ଜାଣିଲ କି ଭେଣେଇ, ମୁଇଁ କହୁଛି କି ଗଛ ମତ ଖାଉଛ, ପିଲା ଛୁଆ କି ଚଳିବ ବୋଲି ମୁଁ କହୁଛି।
ଲେଟ୍ ହଉଛି।
ଏ ବଡୁକିଆ ସପଟା ଖା ପରା ତ ଯୋଉ ମାଡ଼ ଖାଇଲୁ ବହୁକିଆ। ବାବା ଦେଇଥିଲା ସପଟା ଗୋଟେ। ତୁଇ ରାଗ କରା ପାଟି
ପାରୁନି ମୁଁ, ଏଡ଼େ ବଡ଼ ଜିନିଷ ମୁଁ ପାରୁନି।
ତମ ଜିନିଷ ମୁଁ ଧରିଛି, ମୁଇଁ ହଜେଇବି ତମ ଜିନିଷ ଯାଅ। ପାଖା ଟିକେ ସିଙ୍ଗ ଟିକେ ଲଗନ ଭଲ ଲାଗେ।
କମେ କମେ।
ବୁଝିଲ କି ଭେଣେଇ? ବୁଝେଇବ ତ ଖାଉଛି ବି ତାକୁ ବୁଝେଇଲା ଲୋକ ମାଡ଼ ମାରିଦେଲେ, ଚିନି କରୁଛି। ସକଟିକା କହିଲି ତେଲ ଟିକେ ଦେ, ତେଲ ଦେଲାନି, ହେଇଥିରେ ମାରିଲା। ହେଇଦେ ଖାଲି ହେଇଦେ ହେଇଦେ ମାରିଲା, ହେଇଦେ ହେଇଦେ। ଟିକେ ବ୍ରେକ୍ ଦେ, ଟୋଟାଲ ବ୍ରେକ୍ ଦେଲାନି ବେଣେଇ, ଟୋଟାଲ ବ୍ରେକ୍ ଖାଲି ହେଇଦେ ହେଇଦେ ମାରିଲା। କାଟିବନି ତମେ କିରା ଭାବୁଛ? ମଣିଷ ଚମଡ଼ା ଜାଣିଛ, ପତଳା ଚମଡ଼ା ଫାଟିଯିବ। ଆଲୋ ଝିଅ।
ଆଲା।
ଠିଆ ହବ, ମତେ ଟିକେ ଉଠା, ମୁଇଁ ଉଠିବାନି। ଏମିତି ମାଡ଼ ମାରିଛି ବଡରୁକିଆ ଯେ ମାଲୋ କି ଦିହ ମୁଣ୍ଡ ପୀଡ଼ା। କାଲିକି ନଦୀ ପାର ହେଇପାରିବି ନାହିଁ କେ ଜାଣିଲ ଅଛି। ଏ ମା, ବେଳ ବଡେ ଆଇଲି ଯେ ତମ ଗାଁକୁ ଝାଡୁ ମାରି ଗାଡି ପେଲି ପେଲି ଆଇଲି ଯେ ଏ ଯୋଉ।
କହିଛୁ ଅଷ୍ଟ୍ରେଲିଆ ମେଣ୍ଟ ନା କଣ ଗୋଟେ କହିଥିନି କି ସେଇଥିରେ ଗୋଟେ ଦେଖିଲ ଲୋକ ଅଛନ୍ତି ନା ଆଉ କରିବା ପାଇଁ। ଏ ବାବା, ଟିକେ ସାଉଁଳି ଦେଲ, ଜଙ୍ଘଟା ଜଙ୍ଘଟା ଅଛି।
ଯେ ଭାଇ, ତମେ ଆପଣମାନେ ଯୋଉ ତମେ ଯୋଉ ସମସ୍ତେ କରିବା ହଉଛ, ସେଇଟା ଆମେ ସମାଧାନ କରିଦେଉଛୁ। ଭଦ୍ର ଭଦ୍ର ଅଛୁ, ହଁ, ସମାଧାନ କରିଦେବୁ। ତମେ ଟିକେ ଏତେ ବ୍ୟସ୍ତ ହୁଅନି। ସମସ୍ତେ କିନ୍ତୁ ମେଳ ଭେଟ ହବ, ଏଇଟା କାମଟା କରିଦେବା। ହଁ, ହଉ।
ତମେ ଖୁସି ତ? ଆପଣ ମାନେ ଖୁସି ତ? ବସି ପାଡ଼, ବସି ପାଡ଼, ବସି ପାଡ଼। ବୁଝିଲୁ କି ଝିଅ?
ଆଲା।
ସାହୁଏ କହିଲେ ତମେ ସମାଧାନ ହେଇଯାଅ, ହେଲେ ମୁଇଁ ଛାଡ଼ିଦେବି। ବୁଝିଲ ସାହୁଏ? ତମ ମାଇକିନା କିଏ ବାଡ଼ିବ? ତମ ମାଇକିନା ସମ୍ଭାଳି ପାରିବ କି? ତମ ଯଦି ତମ ମାଇକିନା ବାଡ଼ିବ, ସେ କୁକୁରା ବଡ଼ରେ କହିବ କି ନାହିଁ? କିଏ କହିଲା ପାରୁନି? ଖାଲି ହେଇଟେ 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 ମାରୁଛି, ଟୋଟାଲ ବ୍ରେକ୍ ଧରୁନି ପରା, ଖାଲି ହେଇଟେ ହେଇଟେ ମାରୁଛି। ତମେ ବୁଝିପାରୁନ କେଦି? ମୁଇଁ କାଣା ମାରି ଜାଣିଥାଏ ମା ଗୁଲୁ ଗାଲି ଆମ ମୁସ୍କା ଦିଆର। ଏ ଝିଅ, ଭିଡ଼ିଓ ଅଣ୍ଡାକୁ ହକେଇବା ମୁତେଇବା, ଏ ନାଳରେ ଛୁଞ୍ଚେଇବା, ଯାଇ କାମାକ୍ଷାନଗର ଖଟପୁରାରେ ଛାଡ଼ିବା। କଥାକୁ ହଟାଉ।
ପାଗଳ ହେଇଗଲା କି?
ତମରେ ଦି ପାରେ ବାଜିବ, ଏମିତି ହୁଅନି। ମୋ ଘଇତାକୁ ମୁଁ ବାଡଉଛି, ତମ ଦିହ କିଆ ସହୁନି? ତମର ସେ କଣ ହବ? ତମ ଭଉଣୀ ଜଇଁ ସାଉ ସାନ୍ତାଣେ ହେତି କହିବନି କହୁଛି ଭେଷା କହିଦେବି। କଥାକୁ ହଟାଉ। କେତେ ଆଶା ଦେଖାଉଛୁ ତୋର ଭାଙ୍ଗିବ ହାଡ଼। ଆଲୋ ଝିଅ, ଯେତେ ବୋପା ଭାଇ ଥିଲେ ଘଇତା ତଳ, ପିଠା କୁଟା ଖାଇଲେ ଭାତର ତଳ।
ଆଲା। ହାଲୋ।
ବୁଝିଲୁ କି ଝିଅ? ଯେତେ ରମ ବିୟର ପିଅ କିନ୍ତୁ ମହୁଲି ତଳ।
ହଁ।
କଥାରେ ଅଛି ପରା, ଅଫିମ ମାଇପ ତେଲ ସୁରୁଗୁଡୁ, ଗଞ୍ଜେଇଆ ମାଇପ ରାଣ୍ଟ, ମାଇପ କହୁଛି ଦେଖ ପଚା ତଣ୍ଡରା କେମିତି ଗର୍ଜି ଯାଉଛି ମୋ ସେଣ୍ଢ ସେଣ୍ଢ।
ହାଲୋ।
ଆଉ ସେ କିଛି ମାନିବନି, ବାଡ଼ କିର କିଛି ନାହିଁ। ତମର ବାଡ଼ନି କି ଚାଳନି, ଷେଣ୍ଢ ପଶି ଯାଉଛନ୍ତି, ତମେ ଗୋଟେ ଷେଣ୍ଢ। ଏ ଝିଅ, ଚାଇଲୁ ଘଇତାକୁ ବୁଝେ ସୁଝେନା ଘରକୁ ନେଇକିରି ରାସ୍ତା ତେଲ ଟିକେ ମାରିକିନି, ଆଜିକାଲି କି ତେଲ ଆଉଛି ଯୋଉ ସଲସଲ ହଉଛି, ଗଲ ଗଲ ହଉଛି, କୁଣ୍ଡେଇ ହଉଛି, ଡେଟଲ ସାବୁନ ଟିକେ ମାରିଦେବା, ତା କୁଣ୍ଡିଆଟାକୁ ଭଲ କରିଦେବା।
ଆଲା। ଚା ପଳେଇବା। ଚାଇଲୁ ଚାଇଲୁ।
ଟାଇମ ଆଇଲାଣି। ଆଁ?
ଖୁସି।
ବସି ପଡ ତ, ବସି ପଡ। ତତେ ଭଲ ପାଉ ପାଉ
ଜୀବନ ସରି ଯାଉ, ସୁଖ ତ ଆସିଲେ, ସୁଖ ତ ଆସିଲେ,
ସୁଖ ତ ଆସିଲେ, ଦୁଃଖ ତ
ଆସିଲେ।
ଭଲ କରିଛ।
ବାଲ୍ଟିରେ ପାଣି କରିଦେଇଛି। ମାଙ୍କର ଜାଗାଟା ଟିକେ ପରିଷ୍କାର କରିଦେବା। ସାଉ ସନ୍ତା କେତେ ଯିବା ଆଶା କଲେ ଅପରିଷ୍କାର କରିଦେଇଛି। ଆମେ ଟିକେ ଝାଡୁ ଝାଟୁ ନ କଲେ ଆଉ କରିବ କିଏ?
କରିବ, ସେଥିପାଇଁ ତ ନେଇଥିଲି ନା।
ତମେ ଟିକେ ପକେଇ ପକେଇ ନିଅ, ଆମେ ଠିଆରେ ଝାଡୁ ମାରି ମାରି ନବୁ।
ଦେଖିଲା ମୋ ବୁଢୀ।